ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଉପଖଣ୍ଡ 10 ମାଇଲ ଛକରେ ପଡ଼ି ରହିଥିବା ଏକ ଅସହାୟ ଶବକୁ ଆଜି ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ବରଗଡ଼ର ସଦସ୍ୟମାନେ ସମ୍ମାନେ ଗର୍ଭନା ଗ୍ରାମରେ ଥିବା ଶ୍ମଶାନରେ ସତ୍କାର କରିଥିଲେ। ମୃତ ବ୍ୟକ୍ତି ଜଣକ ହେଲେ ବରଗଡ଼ ତଲିପଡ଼ାର ମୂଳ ବାସିନ୍ଦା ଅଶୋକ ଦାସ, ବୟସ 60 ବର୍ଷ। ସେ ଅନେକ ବର୍ଷ ହେଲା ଘରୁ ଅନ୍ୟତ୍ର ରହିଆସୁଥିଲେ। ଦୀର୍ଘ ବର୍ଷ ହେଲା 10 ମାଇଲ ଛକରେ ଏଣେ ତେଣେ ଭିକ୍ଷାବୃତ୍ତି କରି ନିଜର ପେଟ ପୋଷଣ କରୁଥିଲେ ଏବଂ ରାତ୍ରି ହେଲେ ସେଠାରେ ଥିବା ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଥିଲେ। ବ୍ରାହ୍ମଣ ଲୋକ ତଥା ଜଣେ ମିଷ୍ଟଭାଷୀ ଲୋକ ହୋଇଥିବାରୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ସବୁଦିନ ପରି ଗତକାଲି ମଧ୍ୟରାତ୍ରିରେ ଭୋଜନ କରିସାରିବା ପରେ ସ୍ଥାନୀୟ ଏକ ଦୋକାନ ବାରଣ୍ଡାରେ ଶୋଇଥିଲେ। ହେଲେ ସକାଳୁ ଆଉ ସେ ଉଠି ନଥିଲେ। ସ୍ଥାନୀୟ ଲୋକେ ଦେଖିବା ବେଳକୁ ତାଙ୍କର ପ୍ରାଣବାୟୁ ନଥିଲା। ମୃତ ଖବର ତାଙ୍କର ପରିବାର ଲୋକଙ୍କୁ ଦିଆଯାଇଥିଲେ ମଧ୍ୟ ମୃତ ଅଶୋକ ଶବ ସତ୍କାର କରିବା ପାଇଁ କେହି ଆସିନଥିଲେ। ପରେ ସୋହେଲା ପୋଲିସର ଅନୁରୋଧ କ୍ରମେ ସଂକଳ୍ପ ପରିବାରର ସଦସ୍ୟ ଶ୍ରୀମାନ ଆକାଶ ପଣ୍ଡା, ନିଧାନ ଦନ୍ତା, ସନ୍ଦୀପ ସେଠ ପ୍ରମୁଖ ଘଟଣାସ୍ଥଳକୁ ପହଞ୍ଚି ସଂକଳ୍ପ ରଥ ସାହାଯ୍ୟରେ ମୃତ ଶବ ବୋହି ନେଇ ଗର୍ଭନାସ୍ଥିତ ଶ୍ମଶାନରେ ସମ୍ମାନେ ଶବ ସତ୍କାର କରିଥିଲେ। ଏଥିରେ ସ୍ଥାନୀୟ ବ୍ୟବସାୟୀ ଆଚାର୍ଯ୍ୟ ବାବୁଙ୍କ ସମେତ କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।